ମୁଁ ରୁହ କହୁଛି, ମୋ ପାଖକୁ ଆସନି, ପାଖକୁ ଆସନି ମୋର। ଛାଡ଼, ଛାଡ଼ କହୁଛି ପରା, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ କହୁଛି ପରା। କିଏ ଅଛ ବାହାରେ? କିଏ ତମମାନେ? ହଁ, ତମେ ଆମ ଦୋକାନ ଭିତରକୁ କାହିଁକି ଆସିଛ? କିଏ ତମେ? ଆରେ ମୁଁ ପଚାରୁଛି ପରା, କିଏ ତମମାନେ? ଦେଖ, ମୋ ପାଖକୁ ଆସନି, ରହିଯାଅ ସେଠି, ରୁହ କହିଲି ପରା।
ଆମେ ତ ଏଠି ଚୋରି କରିବାକୁ ଆସିଥିଲୁ, ହେଲେ ଆମେ ଜାଣିନଥିଲୁ ଏଠି ଏତେ ସୁନ୍ଦର ଝିଅଟେ ଥିବ। ବଢିଆ ହେଲା, ଗୋଟେ ଗୁଳିରେ ଦିଟା ଶିକାର।
ଦେଖ ଦେଖ, ଇଏ ପୁରା ସିନେମା ହିରୋଇନ, ଆକୁ କଣ ଛାଡ଼ିକି ଯାଇ ହବ?
ରୁହ, ମୁଁ ରୁହ କହୁଛି, ମୋ ପାଖକୁ ଆସନି, ପାଖକୁ ଆସନି ମୋର। ଛାଡ଼, ଛାଡ଼ କହୁଛି ପରା, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ କହୁଛି ପରା। କିଏ ତମେ? କଣ ପାଇଁ ଏଠିକି ଆସିଛ? ଛାଡ଼ ମତେ।
ଏଇ ଶୁଣୁ, ଏମିତି ବଡ ପାଟି କଲେ ଆ ପାଟି ବାହାରକୁ ଶୁଭିବ ଆଉ ସବୁ ଲୋକମାନେ ଶୁଣିଦେବେ। ଗୋଟେ କାମ କରିବା, ଆ ପାଟି ବନ୍ଦ କରିକି ଆକୁ ଟେକିକି ନେଇଯିବା।
ଛାଡ଼।
ଆରତି ଏବେ ଏକୁଟିଆ ଦୋକାନରେ ଶୋଇଥିବେ। ଏବେ ମୁଁ ଯାହା ସବୁ ସ୍ୱପ୍ନ ଦେଖିଲି, ଯଦି ତାଙ୍କ ସାଙ୍ଗରେ ସବୁ ସେୟା ସତ ହେଇଥିବ। ନା ନା, ମୋତେ ଯାଇ ଥରେ ଦେଖିବାକୁ ପଡ଼ିବ ସେ ଠିକ୍ ଅଛନ୍ତି ନା ନାହିଁ। ଏତେ ରାତିରେ ଘର ଲୋକ ସମୟ ଶୋଇଥିବେ, ମୋତେ କେହି ବି ଦେଖିପାରିବେନି। ଯାଉଛି, ଥରେ ମୁଁ ଦେଖିକି ଆସିବି।
ଆକାଶ, ତମେ ଶୋଇପଡ଼ିଲଣି?
ନାଇଁ ଭୂମି, କହୁନା।
ତମେ ବି ସେୟା ଭାବୁଛ ନା ଯାହା ମୁଁ ଭାବୁଛି?
ତମେ କ'ଣ ଭାବୁଛ ଭୂମି?
ଆକାଶ, ମୁଁ ଆୟୁଷ ଆରତୀଙ୍କ କଥା ଭାବୁଥିଲି, ଏ ପରିବାର ଲୋକଙ୍କ କଥା ଭାବୁଥିଲି। ଆଉ 2 ଦିନ ପରେ ଦୀପାବଳି, ଆମେ ମାଆଙ୍କୁ ଯେଉଁ କଥା ଦେଇଥିଲେ ସେଇଟା କ'ଣ ଆମେ ଦୀପାବଳି ଆଗରୁ ରଖିପାରିବା?
ମୁଁ ବି ସେଇ କଥା ଭାବୁଛି ଭୂମି। ମୋତେ ଅଭି ଆଉ ସିଦ୍ଧିଙ୍କ ପାଇଁ ବହୁତ ଟେନସନ୍ ଲାଗୁଛି। ଆରତି ଆଉ ଆୟୁଷଙ୍କ ଭଳି ସେମାନଙ୍କ ରିଲେସନରେ ଯେମିତି କିଛି ବି ପ୍ରୋବ୍ଲେମ୍ ନ ଆସୁ, ନହେଲେ ପରିବାର ଆହୁରି ଭାଙ୍ଗି।
ପ୍ଲିଜ୍ ଆକାଶ, ତମେ ଏମିତି କେବେ ବି ଭାବିବନି। ମୁଁ ଚାହୁଁନି ଏ ପରିବାରରେ କିଛି ବି ଡିଷ୍ଟର୍ବାନ୍ସ ହଉ। ଏ ପରିବାରକୁ ମୁଁ କେବେ ବି ଭାଙ୍ଗିବାକୁ ଦେବିନି, କେବେ ବି ନୁହଁ।
ମୁଁ ଜାଣିଛି ଭୂମି, ତମେ ଏ ପରିବାରକୁ ଯୋଡ଼ିକି ରଖିପାରିବ। ମୋତେ ତମ ଉପରେ ପୁରା ଭରସା ଅଛି।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର। ହେ ମା ରିତୁକା।
ହେଲେ ଏ ଋତୁକା କଣ ମଉସା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।